ଗାଡ଼ି ବନେଇ ସାରିବା ପରେ ତାର ଏତେ ବଡ଼ ବିଲ୍ ଦେଖି ମତେ ପୁରା ଜ୍ୱର ହିଁ ଆସିଗଲା। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ବଢିଆ ମଧ୍ୟ ଥିବେ। ଆପଣମାନେ ମୋର ଗଲା କିଛି ଭିଡ଼ିଓରେ ନୋଟିସ୍ କରୁଥିବେ ଯେ ମୁଁ ମୋର ଗାଡ଼ିକୁ ନେଇ ବାହାରକୁ କୁଆଡ଼େ ବୁଲିବାକୁ ଯାଏନି। କାରଣଟା ବହୁତ ସହଜ, ଯୋଉଟା ହଉଛି କି ଆମ ଗାଡ଼ିଟି ଖରାପ ଅଛି। ଆଉ ସେଇ ପ୍ରୋବ୍ଲେମର ସଲ୍ୟୁସନ ପାଇଁ ମୁଁ ଆଉ ରାଜେଶ ବାହାରି ପଡିଲୁ ଆମ ପଡୋଶୀ ଜିଲ୍ଲା ନୟାଗଡ଼କୁ ଯିବା, କାରଣ ସେଇଠି ଥିବା ହୋଣ୍ଡା ସୋରୁମରେ ହିଁ ଆମର ଏଇ ପ୍ରୋବ୍ଲେମଟି ସଲ୍ଭ ହେଇପାରିବ। ତ ଚାଲନ୍ତୁ, ଆଉ ଡେରି ନ କରି ବାହାରି ପଡିବା ଆମର ଲକ୍ଷ୍ୟସ୍ଥଳକୁ। ଆଉ ଲକ୍ଷ୍ୟସ୍ଥଳକୁ ଯିବା ପୂର୍ବରୁ ନିଜ ପେଟ ପୂଜା ହଉ କି ନ ହଉ, ଗାଡ଼ିର ପେଟଟା ପୂଜା କରିବା ନିହାତି ଜରୁରୀ। ସେଠି ଆମ ଗାଡ଼ିର ପେଟ ପୂଜା କରିସାରିବା ପରେ ଆମେ ଆସି ରହିଗଲୁ ମା କରଞ୍ଜେଙ୍କ ମନ୍ଦିର ପାଖରେ। ହେଲେ ମନ୍ଦିରରେ ଆଜି ଆମର ବେଶୀ କିଛି କାମ ନାହିଁ, ହେଲେ ଆମେ ଖାଲି ରହିଛୁ ଆନ୍ନା ହୋଟେଲରେ ଜଳଖିଆ ଖାଇବା ପାଇଁ। ଆଉ ଏଠାକାର ଜଳଖିଆ ମତେ ବହୁତ ବଢିଆ ଲାଗେ, ସେଥିଲାଗି ମୁଁ ମୋର ଫେଭରେଟ ପୁରୀ ଉପମା ନେଇ ବସି ପଡିଲି ଖାଇବା ପାଇଁ, ଯୋଉଟା କି ଖାଇବାରେ ବହୁତ ଟେଷ୍ଟି ଥିଲା। ତ ସେଠୁ ଆମେ ପେଟ ପୂଜାକୁ ସାରି ବାହାରି ପଡିଲୁ ଆମ ଲୋକେସନକୁ ଯିବା ପାଇଁ। ଆଉ ରାସ୍ତାଟା ବହୁତ ଦୂର, ସେଥିପାଇଁ ଆମେ ଏବେ ଡାଇରେକ୍ଟ ଦେଖାବା ଆମର ଲକ୍ଷ୍ୟସ୍ଥଳରେ। ତ ପ୍ରାୟ ଘଣ୍ଟେରୁ ଦେଢ ଘଣ୍ଟା ଗାଡି ଚଲେଇ ସାରିବା ପରେ ଆମେ ଆସି ପହଞ୍ଚିଗଲୁ ଆମ ପଡୋଶୀ ଜିଲ୍ଲା ନୟାଗଡ଼ରେ। ପହଞ୍ଚି ସାରି ମାର୍କେଟରୁ ଆଉ କିଛି ଅଳ୍ପ ରାସ୍ତା ପାର କରିସାରିବା ପରେ ଆମେ ଆସି ରହିଗଲୁ ଦୁର୍ଗା ପ୍ରସାଦ ଏରିଆ ସାମ୍ନା ପଟ୍ଟନାୟକ ହଣ୍ଡା ସୋରୁମରେ। ତ ଚାଲନ୍ତୁ, ଭିତରକୁ ଯାଇ ଦେଖିନେବା ଆମ ଗାଡିର କଣ ସବୁ କାମ ହବ। ତ ଆମେ ଭିତରକୁ ଯାଇ ପ୍ରଥମେ ଗାଡିର ନମ୍ବର ଆଉ ତା ପାଇଁ ଜରୁରୀ ହଉଥିବା ସାମାନର ଲିଷ୍ଟ କରି ତାଙ୍କ ପାଖରେ ଫର୍ମ ଫିଲ୍ଅପ୍ କରିଦେଲୁ। ଆଉ ଆମେ ବସିପଡିଲୁ ତାର ୱେଟିଂ ଲିଷ୍ଟରେ। ଆଉ ଏଠି ଆମର ଭଳି ବହୁତ ଗାଡି ନନଷ୍ଟପ୍ କାମ ଚାଲିଛି। ଆଉ ସେଠି କିଛି ସମୟ ଏମିତି ଜଗିବା ପରେ ଫାଇନାଲି ଆମ ଗାଡିର ନମ୍ବର ପଳେଇ ଆସିଲା। ଆଉ ତାର ଏମିତି ଉଲଗ୍ନ ଅବସ୍ଥା ଦେଖି ମୋ ଆଖି ଦ୍ୱାରା ସହି ହେଲାନି, ସେଥିଲାଗି ପୁଣି ଥରେ ରାଜେଶ ଆଉ ମୁଁ ପଳେଇ ଆସିଲୁ ବାହାରକୁ ଆମର ପେଟ ପୂଜା କରିବା ପାଇଁ। ଆଉ ବହୁତ ସମୟ ଖରାତରରେ ଖୋଜିବା ପରେ ଆମେ ଆସି ରହିଗଲୁ ଏଇ ଢାବାରେ। ଆଉ ଆଜି ଯେହେତୁ ସୋମବାର, ରାଜେଶର ପୁରା ସାଧା, ସେଥିଲାଗି ଆମେ ଦିନ ସେଠୁ ଦୁଇଟା ସାଧା ମିଲ୍ ଅର୍ଡର କରିଦେଲୁ। ଆଉ ତାଙ୍କର ଏଇ ସାଧା ମିଲ୍ରେ ଏତେ ସାରା ଅପସନ ଦେଖି ମୋ ମନ ଭାରି ଖୁସି। ଆଉ ସେଠି ସମୟକୁ ବିଳମ୍ବ ନ କରି ମୁଁ ଲାଗିଗଲି ଖାଇବାରେ। ଖାଇବାଟା ଟେଷ୍ଟ ହିସାବରେ ଠିକ ଠାକ ହିଁ ଥିଲା। ଆଉ ସେଠୁ ଆମେ ଖାଇସାରି ଆସି ଦେଖିଲା ବେଳେ ଆମ ଗାଡି ବନେଇ ବାହାରେ ରେଡି ହେଇ ଠିଆ ହୋଇଛି। ତ ଚାଲନ୍ତୁ, ଏବେ ଯାଇ ଭିତରକୁ ଆମର ଲାଷ୍ଟ କାମ ପେମେଣ୍ଟ ଟାକୁ କରିଦେବା। ଆଉ ଆମେ ବିଲ୍ ପେମେଣ୍ଟ କରିବାକୁ ଆସିଲୁ। ଆଉ ଯୋଉ ସେ ବିଲ୍ ବନେଇଲେ, ସେଥିରେ ଫିଟିଂ ଚାର୍ଜର ହିସାବ ମୁଁ ପୁରା ଭାଇ ଆଶ୍ଚର୍ଯ୍ୟ ହେଇଗଲି। ଆଉ ହେବି ନାହିଁ କେମିତି ଯେ ଆମର ଟୋଟାଲ ଯେତିକି ସାମାନ ଲାଗିଛି, ତାର ଅଧା ହଉଛି ଫିଟିଂ ଚାର୍ଜ। ହଉ, ଯାହା ହଉଛି ହଉ, ଆମର କାମ ହେଇଗଲା, ସେଇଟା ହଉଛି ବଡ କଥା। ଆଉ ଏମିତିରେ ବି ଆଜିର ଆମର ଭିଡିଓଟା ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଏଇଟା ହିଁ ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ।